ପୁରା ହେଇଗଲାଣି। ଏ ପାଣି ନଈରେ ଅଛି ତ ସ୍କୁଟି ଗାଡ଼ିଟା ଆସିବନି ବୋଲି ନଈ ସେପଟେ ଥୋଇ ଦେଇକି ଆମେ ଚାଲି ଚାଲି ଯାଉଛୁ। ସେଠି ସେ ଅଛନ୍ତି ପିଇସା ହେରିକା, ସେଠି ଭୋଜି କରୁଛନ୍ତି। ଆସ। କେତେ ଚଲୁଛନ୍ତି ନଈ ସେପଟକୁ ଆମେ ଯିବୁ ଏଇନା। ଭୋଜି ସେଠି ହେଉଛି। ଏ ଚଢ଼ିଯିବ ଆସ୍ତେ ଆସ୍ତେ। ଭୋଜି ସେପଟେ ପିଇସା ହେରିକା ରୋଷେଇ କରୁଛନ୍ତି, ଆମେ ବି ଆସିଲୁ। ନମସ୍କାର। ଚାଲ ଚାଲ ଚାଲ, ଆମେ ସେପଟକୁ ଯିବୁ ଏଇନା। ଆସିଲୁ ବା, ପିଇସା ହେରିକା ଏଠି ଭୋଜି କରୁଛନ୍ତି। ଏଇ ନଈ ସେପଟେ ତାଙ୍କ ବିଲଠି, ଫସଲ ବିଲଠି। ହଁ, ସେଇଠି ଖାଇକି ଆସିବୁ ଏଇନା। ଏଇପଟେ ପାରି ହେଇକି ଯିବୁ ଟି। ଆଉ ହେଇଛି ଚିକେନ୍ ଫିକେନ୍, ମଟନ୍ ଫଟନ୍ କ'ଣ ରୋଷେଇ ହେଇଛି ଆଉ। ଆଜ୍ଞା।
ଆଇଲେ ଆମେ ଟିକେ ବସୁ, ତାପରେ ଗାଧାଉ।
ଆଜ୍ଞା, ମେଣ୍ଢି ଯାଉଛ ତମେ? ତାଙ୍କ ଘର କୋଉଠି?
ଘର କୋଉଠି କି?
ଏସ୍।
କାହିଁ ଆଉ ଯିବା, ଆଉ ଯିବି ବା, ଶ୍ୱଶୁରଟା ଯିବି।
ହଁ, ତ ବିଜେପି ସରକାର ଭଲ ଲାଗେ ନା ବିଜେଡ଼ି ଭଲ ଲାଗେ?
ଆରେ ଭାଇ, କୋଉ ଶାଲା ଭଲ ନୁହଁ, କୋଉ ଶାଲା ଭଲ ନୁହଁ। ତଳଠୁ ଉପର ପର୍ଯ୍ୟନ୍ତ କୋଉ ଆଜିକାଲି ପଇସା ବାଣ୍ଟିକି ଦେଖିକି ସମସ୍ତେ ଦଉଛି।
କରିବ। ହଉ, ଦେଖିକି ଚାଲ। ଯୋଉ ସୁ ହେଇଛି।
ହଁ, ଯାହା ଅଛି ପକା।
କଟୁରୀରେ କଟା ହଉଛି ଆଉ।
ସବୁ କାମ ହେଲା ବେଳେ ପଡ଼ିଥାନ୍ତା ନା।
ଠିକ ରୋଷେଇ ହଉଛି। ଆଉ କ'ଣ କରିବା, ସେଦିନ ଖଲି ଅଭାବ ହେଲା। ହଉ ରହୁ, ଏଇଠି କରାହେବ ଆଉଥରକୁ। ଏଇଠି କେତେ କଷ୍ଟ କରି କରୁଛନ୍ତି ଖରାରେ, ଦେଖନ୍ତୁ ଆପଣମାନେ ଦେଖନ୍ତୁ। ଆଉ ଆପଣଙ୍କର ଆଉ ତମ ସାଙ୍ଗ ବି ଦେଖାହେଲେ ସେଠି, ଯୋଗିଆ ବାବୁ ନା କ'ଣ କହନ୍ତି? ହଁ, କହିଲେ ଆଉ ମୁଁ ବି କରିଥାନ୍ତି। ମୁଁ କହିଲି ହଉ, ଆଉଥରେ କରିବ ଆଉ। ଏ।
ମାଛ ଆଣିଛ?
ହଁ, ସବୁ ଅଛି।
ମାଛ କୋଉଠି ଥିଲା? ମାଛ
ସବୁ ଅଛି।
ଫ୍ରାଏ ହେଇଗଲା।
ଫ୍ରାଏ ହେଇଗଲା ନା, ଠିକ ଅଛି।
ପିଇସା ଦେଖିଲେ ଡାକୁନ୍ତି କିଏ?